ଆଜ୍ଞା, ଅ ଲେଖିଣ ଆକାର ଦେବ।
ଆକାର ଦେଲୁ।
ବାମରେ ନେଇ ଏକାର ଥୋଇବ।
ଏକାର ଦେଲୁ।
ବିସର୍ଗକୁ ଦକ୍ଷିଣରେ ଦେବ।
ଦକ୍ଷିଣ ପଟେ ବିସର୍ଗ ଦେଲୁ।
ଉପରେ ଚନ୍ଦ୍ରବିନ୍ଦୁ।
ଚନ୍ଦ୍ରବିନ୍ଦୁ ଦେଲୁ।
ତଳେ ହ୍ରସ୍ୱ ଉକାର।
ସେ ଥୋଇଲୁ।
ଏଇଟା କଣ ହବ?
ଇଏ କଣ ଗୋଟେ ମିକ୍ସଚର ପାଗ ହେଲା।
ତାକୁ ଗୋଳେଇବା।
ସବୁ ମିଶିଗଲା।
ଏଇଟା ଏହା ହୋଇପାରେ ଆଜ୍ଞା, ପ୍ରମାଣ ଯୋଗର କବି ବଳରାମ ଦାସ ପ୍ରମାଣ ଦେଲେ।
କଣ କହିଲେ?
କଣ କହିଲେ?
କଣ?
ଏ ଅନନ୍ତ ନାମେ ଅନ୍ତ ନାହିଁ, ଅନନ୍ତ ନାମେ ଅନ୍ତ ନାହିଁ, ଅନନ୍ତ ରାଜା ନାମ ନେଇ। ଆଜ୍ଞା, କବି କହିଲେ, ଏ ପାଞ୍ଚ ଯୁଗର ବ୍ରହ୍ମତାରକ ମନ୍ତ୍ରକୁ ଭଜନ କୀର୍ତ୍ତନ କଲେ ଏ ଜୀବକୁ ମୁକ୍ତି ନାହିଁ।
ଯଦି ଭଜନ କୀର୍ତ୍ତନ କଲେ ମୁକ୍ତି ନାହିଁ, ତାହେଲେ କାହିଁକି ବସିଲା? ପଳେଇଲା। ଆପଣ ଆଜ୍ଞା ମାନେ କାହିଁ ବସିଲେ?
ଏ କଥା ଆଜ୍ଞା ମୁଁ କହୁନି, ଆପଣମାନଙ୍କର ଠାକୁର ହରିରାମ ପରମହଂସ ବହି ହେଲା ମୋହନ ବଂଶୀ।
କଣ କହିଲେ?
କଣ କହିଲେ?
କଣ କହିଲେ?
ଏ ଲକ୍ଷେ ଜଗନ୍ନାଥ ହେଲେ ମୁକ୍ତି ଭଲାରେ ଭଲା ମୁକ୍ତି ଭଲାରେ ଭଲା ମୁକ୍ତି ଗୋଟିଏ କୁଶଲେ ତୋତେ ପାପକୁ ନ ନେବା। ଗୋଟିଏ କୁଶଲେ ତୋତେ ପାପକୁ ନ ନେବା। ଭଲାରେ ଭଲା ପାପକୁ ନ ନେବା। ଗୋଟିଏ କୁଶଲେ ତୋତେ ପାପକୁ ନ ନେବା। ଆଜ୍ଞା, ଲକ୍ଷେ ଜଗନ୍ନାଥଙ୍କୁ ଜପିଲେ ମୁକ୍ତି ନାହିଁ କି କୋଟିଏ କୃଷ୍ଣଙ୍କୁ ବି ଜପିଲେ ମୁକ୍ତି ନାହିଁ।
ନା ନା।
କଣ ପାଇଁ ଜପିବ?
ତାହାକୁ ବୁଝିବେ? କାହାକୁ? ହଉ ଗଞ୍ଜାଇ ଖାଇବୁ ଯେବେ ହୋଇ ଭୋଳା, ଭଲାରେ ଭଲା ହୋଇ ଭୋଳା, ଭଲାରେ ଭଲା ହୋଇ ଭୋଳା, ତେବେ ନ ପାଇବୁ ବାବୁ ମୁକ୍ତି, ତେବେ ନ ପାଇବୁ ବାବୁ। ଦେବ ଦେବ ଶଙ୍କର ଭଗବାନଙ୍କୁ ବି ଜପ କଲେ ମୁକ୍ତି ପାଇବୁ?
ନା ନା।
ହଉ ବ୍ରହ୍ମ ଜ୍ଞାନ ଭଜିଲେ ତୁ ପରିପୂର୍ଣ୍ଣ, ଭଲାରେ ଭଲା ପରିପୂର୍ଣ୍ଣ, ଭଲାରେ ଭଲା ପରିପୂର୍ଣ୍ଣ। ଏକାଥର ଜପିଲେ ତୁ ଯିବୁ ମୁକ୍ତି। ବ୍ରହ୍ମ ଜ୍ଞାନ ଭଜିଲେ ପଡ଼ିବୁ କୁମ୍ଭୀପାକ ନରକ।
ଆଚ୍ଛା।
ତାହେଲେ ମୁକ୍ତି ପାଇବୁ କିପରି?
କିପରି?
ଆଜ୍ଞା, ଆଜି ଜଣେ ଭକ୍ତ ଭଗବାନଙ୍କୁ ପଚାରୁଛନ୍ତି, ପ୍ରଭୁ, ଏ ଜୀବର ଅନ୍ତିମ ବେଳ, ଅନ୍ତିମ ଶଯ୍ୟା ଯେତେବେଳେ ଆସି ପହଞ୍ଚିଯାଏ, ସମସ୍ତେ କୁହନ୍ତି କାନରେ ଭାଗବତ ଗୀତା ପଢିଦେଲେ ଏ ଜୀବ ମୁକ୍ତି ସେ ଠାକୁରେ, ଶେଷ ସମୟରେ ମୋର କରପତ୍ର ତ କିଛି ଚାଲୁନଥିବ, ଆଖିକି ତ ଦେଖା ଯାଉନଥିବ, କାନକୁ ସିନା ଶୁଭାଗଲେ ମୋ ପୁଅ ଝିଅ ଭାଗବତ ପଢି ଦେବେ।
ମୁକ୍ତି ହେଇଯାଏ।
ତାହେଲେ ମୁକ୍ତି ପାଇବି କିପରି? ସେ ଭକ୍ତ ଆଜ୍ଞା ଭଗବାନଙ୍କୁ ପଚାରୁଛନ୍ତି। ସେ ଭକ୍ତ କିଏ?
କିଏ?
ଆଜ୍ଞା, ନୟାଗଡ଼ ଜିଲ୍ଲାର ଗର୍ବ ଓ ଗୌରବ, ନୟାଗଡ଼ ଜିଲ୍ଲା ମାଳିସର ଗ୍ରାମର ମୂର୍ତ୍ତି।
ଆଚ୍ଛା ଆଚ୍ଛା।
କୀର୍ତ୍ତନ ଗଣେଶ ଶ୍ରୀଯୁକ୍ତ ଭାଗବତ ପ୍ରଧାନ।
କଣ କହିଲେ?
କଣ କହିଲେ? ଆଜିକା ପିଲା ମୋ ଇଏ ପୁଅ ଇଏ ବାଜି ପକାଉଛି, ଇଏ କହି।